ମୋ ନାଁ ମହେନ୍ଦ୍ର ମହାରଣା ଆଉ ମୋର ସମସ୍ତ ସାଥୀମାନେ ଅଛନ୍ତି, ଯାହାକି ଆମର ଆଜି ବ୍ୟାଙ୍କର କେବଳ ୟୁନିୟନ ବ୍ୟାଙ୍କରେ ଧର୍ମଘଟ ଆମେ ଡାକରା ଦେଇଛୁ, ଯାହାକି ଆମର Joint Forum of Union Bank Union, ଯାହାକି AIUBF ଅଛି, AIUBSF ଅଛି, UBS ଅଛି, ଏମିତି ସବୁ ବେଫି ତା ଭିତରେ ରହୁଛି। ଆମର ଧର୍ମଘଟ ଡାକରା ଦେଇଛୁ ଏଇଥିପାଇଁ 9 ଦଫା ଦାବିରେ, ଯାହାକି IBPS, ଯାହାକି ଗୋଟେ ବୋର୍ଡ ଅଛି, ବ୍ୟାଙ୍କ ବୋର୍ଡ ଅଛି, ଯିଏକି ରିକ୍ରୁଟମେଣ୍ଟ କରନ୍ତି କ୍ଲରିକାଲ ଏମ୍ପ୍ଲୟି ମାନଙ୍କ ପାଇଁ, ଅଫିସର ପାଇଁ ବି କରନ୍ତି। କିନ୍ତୁ ବ୍ୟାଙ୍କ କଣ କରିଛି? ବିଗତ 2 ବର୍ଷ ହେଲା ଗୋଟିଏ ବି କ୍ଲରିକାଲ ଭ୍ୟାକେନ୍ସି ବାହାର କରିନାହିଁ। ବ୍ରାଞ୍ଚେସ୍ ବଢି ଚାଲିଛି, ବ୍ୟାଙ୍କ ଶାଖା ବଢେଇ ଚାଲିଛି, କିନ୍ତୁ କଣ ଗୋଟେ ବି କିରାଣୀ ନିଯୁକ୍ତି ଦେଇପାରିବ ନାହିଁ? 4 ବର୍ଷ ହେଇଗଲାଣି, ଏଇଭଳି ସ୍ଥିତି ଚାଲିଛି। ଦିନକୁ ଦିନ କଣ ହଉଛି? ଅନଏମ୍ପ୍ଲୟମେଣ୍ଟ ବଢି ବଢି ଚାଲୁଛି, କିନ୍ତୁ ପିଲାମାନେ ପଢି ପଢି ରହୁଛନ୍ତି, ଚାକିରିର ଅଭାବ। ଏହା କଣ ହବ? ଯଦି ବ୍ୟାଙ୍କ ଦବ ନାହିଁ, ସେତିକି ଷ୍ଟାଫ ଦବ ନାହିଁ, କଷ୍ଟମର ସର୍ଭିସ ହ୍ୟାମ୍ପର ହବ। ଦିନକୁ ଦିନ ଯେହେତୁ ଜନସଂଖ୍ୟା ବଢୁଛି ଆମର, ସେ ଅନୁସାରେ ବ୍ୟାଙ୍କରେ ଷ୍ଟାଫ ବି ବଢିବା ଦରକାର। ତେଣୁ ସେଇଟା ସରକାର ବୁଝିବା ଦରକାର, ସରକାର ତିଆରି କରିଥିବା ବୋର୍ଡ ସିଏ ବି ବୁଝିବା ଦରକାର। ବ୍ୟାଙ୍କ ଏବେ କଣ କରୁଛି? ଠିକା ନିଯୁକ୍ତି, ପରମାନେଣ୍ଟ ଏମ୍ପ୍ଲୟି ଦଉନାହିଁ, ଠିକା ନିଯୁକ୍ତି କରୁଛି, ଗଧ ଭଳିଆ ଖଟେଇବ, ଯାହାକି ଟଙ୍କା 8,000, 10,000, 12,000 ଆପଣଙ୍କୁ ସନ୍ତୁଷ୍ଟ ହେବା ପାଇଁ ପଡିବ। ଏଇଭଳି ସବୁ ଆମର ଦାବି ରହିଛି, ଯାହାକି ଆମେ ଚେଷ୍ଟା କରିବୁ, ଚେଷ୍ଟା କଣ, ନିହାତି ଭାବରେ ଆମେ ଏ ଦାବିକି ଆଜି ସଫଳ କରିବୁ। ବେଫି ଜିନ୍ଦାବାଦ, ବେଫି ଜିନ୍ଦାବାଦ! ଆୱାଜ ଦୋ, ଆୱାଜ ଦୋ, ଆୱାଜ ଦୋ।